ଯଦି ଆପଣ ଜଲ୍ଦି ଜଲ୍ଦିରେ କିଛି ଗୋଟେ ଟେଷ୍ଟି ସ୍ନାକ୍ସ ବନେଇବାକୁ ଯାଉଛନ୍ତି, ତ ଏଇଟା ହେଉଛି ଗୋଟେ ପରଫେକ୍ଟ ରେସିପି। ୟା ପାଇଁ ତ ଆମ ନର୍ମାଲ ଡେଜ୍ରେ ଘରେ ଆଭେଲେବଲ୍ ଥିବା ଜିନିଷରେ ହିଁ ବନିଯାଉଛି। ତ ଡେରି କ'ଣ ପାଇଁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ welcome to ସ୍ମୃତି ରୋଷେଇଶାଳା। ତ ୟାକୁ ବନେଇବା ପାଇଁ ଆମେ ନର୍ମାଲ ଯେମିତି ଆଳୁର ଗୋଟେ ଭର୍ତ୍ତା ବନାନ୍ତି, ଆମେ ସେମିତି ବନେଇବା। ତ ଯାହା ପାଇଁ ମୁଁ ଏଠି ଟିକେ ତେଲରେ ଏଠି ନେଇଛି ଜିରା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିବା, ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଯଦି ନଥିଲେ ସ୍କିପ୍ ମାରିପାରନ୍ତି। ତାପରେ ଲଙ୍କା ଆଉ କଟା ହେଇଥିବା ଛୋଟ ଛୋଟ ଚୁନ ଚୁନ କରିକି ପିଆଜ, ତାକୁ ହାଲକା ଟିକେ ଭାଜି ସାରିଲା ପରେ ଏଥିରେ ଆମେ ଗୋଟେ ପିଞ୍ଚ ମାତ୍ର ହଳଦୀ ଆଡ଼୍ କରିବା, ଖାଲି ଟିକେ କଲର୍ ପାଇଁ। ତାପରେ ସିଝା ହେଇଥିବା ଆଳୁ ଆଉ ଲୁଣ ଦେଇକି ଆକୁ ଆମେ ଭଲରେ ମିଶାଇଦେବା। ତ ଏ ଭର୍ତ୍ତା ବନେଇବା ପାଇଁ ମାତ୍ର 2ରୁ 3 ମିନିଟ୍ ହିଁ ସମୟ ଲାଗିଥାଏ, ତାଠୁ ଅଧିକ ନୁହଁ। ଆଉ ଆକୁ ବନେଇବା ପାଇଁ ଏକ୍ସଟ୍ରା କିଛି ବି ମସଲା ଆଡ଼୍ କରିବା ଦରକାର ନାହିଁ, କାହିଁକିନା ସିମ୍ପଲ୍ ହିଁ ବହୁତ ଟେଷ୍ଟି ଲାଗିଥାଏ। ତ ୟା ପାଇଁ ଆମକୁ ଆବଶ୍ୟକ ବ୍ରେଡ଼୍। ଆଉ ବ୍ରେଡ଼୍ ବି ଦେଖନ୍ତୁ, ଆପଣ ଯେକୌଣସି ବ୍ରେଡ଼୍ ନେଇପାରନ୍ତି। ମୁଁ ଏଠି ଗୋଟେ ନର୍ମାଲ୍ ମିଲ୍କ ହ୍ୱାଇଟ୍ ବ୍ରେଡ଼୍ ହିଁ ନେଇଛି। ତାପରେ ତା ଚାରି ସାଇଡ଼୍କୁ ଆମେ ଏମିତି କାଟି ନେବା। କାଟି ସାରିଲା ପରେ ତାକୁ ମୁଁ ଏଠି ଚାରିଟା ହିଁ ପିସ୍ ଦେଇଛି। ଆଉ ଯେଉଁ ଚାରି ସାଇଡ଼୍ ଆମେ କାଟିଛେ ନା, ୟାକୁ ବି ଆମେ ପରେ ୟୁଜ୍ ହିଁ କରିବା, ତ ତା ପାଇଁ ଟେନସନ୍ ନିଅନ୍ତୁନି। ଦୁଇଟା ସ୍ଲାଇସ୍ ବ୍ରେଡ଼୍ରେ ମୁଁ ଏଠି ଆଠଟା ପିସ୍ ବାହାରି ଯାଇଛି, ଆପଣ ନିଜ ଅନୁସାରେ କରିବେ। ତ ଏଇଠି ଯେଉଁ ଭର୍ତ୍ତା ଆମେ ବନେଇକି ରଖିଥିଲେ, ଇଏ ହାଲକା ଟିକେ ଏବେ ଥଣ୍ଡା ହେଇଯାଇଛି ତା ଭିତରେ। ତାକୁ ଆମେ ଏମିତି ଯେଉଁ ସ୍କୋୟାର ସେପ୍ର କାଟିକି ରଖିଛନ୍ତି ବ୍ରେଡ଼୍, ତା ଉପରେ ଆମେ ଏମିତି କଭର୍ କରିନେବା। ମୁଁ ଗୋଟେ ସାଇଡ଼୍ କଭର୍ କରିଛି, ଆପଣ ଚାହିଁଲେ ଦୁଇ ସାଇଡ଼୍ ବି କଭର୍ କରିପାରନ୍ତି। ତାପରେ ଚାଲନ୍ତୁ ୟା ପାଇଁ ଗୋଟେ ସ୍ଲରି ପ୍ରସ୍ତୁତ କରିବା। ତ ଏଠି ମୁଁ ମାତ୍ର 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଗୋଟେ ଚାମଚ ମୁଁ ଏଠି ବେସନ ଆଡ଼୍ କରିଛି। ଆପଣ ଚାହିଁଲେ ଆକୁ ପିଓରଲି ବେସନ ୟା ଫିର୍ ପିଓରଲି କର୍ଣ୍ଣଫ୍ଲୋର୍ ବି ନେଇପାରନ୍ତି। ତାପରେ ଆମେ ଏଠି ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା ଆଉ ଏଠି ଟିକେ ମୁଁ ଲୁଣ ବି ଆଡ଼୍ କରିଛି। ତ ଏମିତି ଗୋଟେ ପାଣିଆ ପାଣିଆ ବାଲା ସ୍ଲରି ବନେଇକି ରେଡ଼ି କରିଦେବା। ତାପରେ ଆମେ ଯେଉଁ ବ୍ରେଡ଼୍କୁ ଏଠି କୋଟ୍ କରିକି ରଖିଥିଲା ଆଳୁରେ, ତାକୁ ଆ ଭିତରେ ଡିପ୍ କରିବା। ଆଉ ହଁ, ଏଇ ପ୍ରୋସେସଟା ଟିକେ ଜଲ୍ଦି କରିବେ, କାହିଁକିନା ବେଶୀ ଭିଜିଗଲେ ଆମର ବ୍ରେଡ଼୍ଟା ବି ଏଠି ବତୁରି ଯିବ। ତାପରେ ଯେଉଁ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ମୁଁ କାଟିକି ରଖିଥିଲି, ଆକୁ ବାସ୍ ଖାଲି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ଗୋଟେ ବ୍ରେଡ଼୍ କ୍ରମ୍ ପ୍ରସ୍ତୁତ କରିଦେଇଛି। ଆପଣ ଚାହିଁଲେ ଏମିତି ନାହିଁ ତ ସୁଜି ବି ଆ ବଦଳରେ ୟୁଜ୍ କରିପାରନ୍ତି। ଏମିତି କଲେ ବ୍ରେଡ଼୍ର କିଛି ୱେଷ୍ଟ ହେବନି। ତ ଆକୁ ଭଲରେ ଆମେ ଏମିତି କୋଟ୍ କରିଦେବା, ଯେଉଁଟାକି ଖାଇଲା ବେଳେ ଗୋଟେ ଆମକୁ କ୍ରିସ୍ପି ଦେଇଥାଏ। ତାପରେ ଆମେ ଆକୁ ମିଡ଼ିୟମରୁ ଟିକେ ଲୋ ଫ୍ଲେମ୍ ଅଏଲ୍ରେ ଆମେ ଆକୁ ଦୁଇ ସାଇଡ଼୍ ମାତ୍ର 2ରୁ 3 ମିନିଟ୍ ହିଁ ଫ୍ରାଏ କରିବା। ଅଧିକା ଟାଇମ୍ ଆକୁ ଫ୍ରାଏ କରିବା କିଛି ଆବଶ୍ୟକ ନଥାଏ, କାହିଁକିନା ବ୍ରେଡ଼୍ ବି ଜଲ୍ଦି ହେଇଯାଇଥାଏ ଆଉ ଆଳୁ ତ ଆମର ଅଲରେଡ଼ି ହେଇକି ଥିଲା। ତ ମାତ୍ର 2ରୁ 3 ମିନିଟ୍ ଦୁଇ ସାଇଡ଼୍ ଫ୍ରାଏ କଲା ପରେ ଆକୁ କାଢ଼ି ନିଅନ୍ତୁ। ଆଉ ଏଠି ଦେଖିପାରୁଥିବେ କି ବାହାରୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ଗୋଟେ କ୍ରିସ୍ପି ଭଳିଆ ଗୋଟେ ଟେକ୍ସଚର୍ ଆସିଛି ଆଉ ଭିତରୁ ବି ପୁରା ଜୁସି ଅଛି। ତ ଆକୁ ଏମିତି ଗୋଟେ ଥର ଘରେ ବନେଇ ଆପଣ ସିଓର ଗୋଟେ ଥର ଏନ୍ଜୟ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।